ଘଣ୍ଟା ଗୋଟେ ତମ ନ୍ୟୁଜ୍ ହେଇଯାଉଛି ସାଙ୍ଗେ ସାଙ୍ଗେ।
ଲାଇନ୍ କଟା ଅଛି ତ? ଲାଇନ୍ କଟା ଅଛି ତ?
ଜମ୍ପର ଟେକି ଫୋନ କରିଥିଲି ମାଇକ୍। ଗଛ ଏଇ ଗଛ ସହ ଆଙ୍ଗେଲରୁ ଉଠାଯାଇଛି, ଗଛଟା ବି ଦେଖାଯିବ ଉପରୁ ଅଧିକା ଗଛ ସହ ଶୋଇପଡିଛି। ଦୌଡ଼ିଲେ। ହଁ, ଏଇ ଯୋଉ
କାର୍ଡ ତାଙ୍କ ରେଷ୍ଟୁରାଣ୍ଟରୁ ଆଇଛି ନା।
ଉଠିକି ଆସିଲା ସେଠି ଷ୍ଟ୍ରିଟ୍ ଲାଇଟ୍ ଆମର ଉପୁଡ଼ି ଯାଇଛି।
କାଟିଦବା, ଇଏଟା କାଟିଦେବି।
କାଳବୈଶାଖୀ ଆସିଲା ଯେତେବେଳେ ଆମେ ଆମର ହୋଟେଲ ଅଞ୍ଜଳିରେ ଥିଲୁ। ହୋଟେଲ ମହାରାଜାରେ ଲୋକ ଖାଇ ବସିଥିଲେ। ଇଏ ତ 5 ମିନିଟ୍ର ତାଣ୍ଡବ ନାଟକ କଲା ଯେଉଁ ଭଳିଆ, 50 ଫୁଟ ଉଡ଼େଇକି ଆଣିଲା ପରେ, ସେପଟୁ ଆଜବେଷ୍ଟ ଉଡ଼େଇକି ଆଣିଲା ପରେ ମୋର ହୋଟେଲ ଅଞ୍ଜଳିର ଗୋଟେ ଷ୍ଟ୍ରିଟ୍ ଲାଇଟ୍, ମୋର 11 କେବିର ତାର ସବୁ କଟେଇ କାଟେଇକି ମୋ ପାଚେରୀ ଉପରେ ପଡ଼ିକି ମୋ ପାଚେରୀ ଭୁଷୁଡ଼ିଛି। ଆଉ ହୋଟେଲ ମହାରାଜାର ଛାତ ତାର ଯେତେ ଆଜବେଷ୍ଟ ପଡ଼ିଥିଲା ସବୁ ଉଡ଼େଇକି ଆଣିକି ଏପଟେ ଫୋପାଡ଼ିଛି। ଲୋକ ଯିଏ ଯୁଆଡ଼େ ଭୟଭୀତ ହେଇକି ଦୌଡ଼ିକି ସବୁ ପଳେଇଲେ। କେହି ଆହତ ଯଦି ହେଇନାହାନ୍ତି, କିନ୍ତୁ ଘର ପୁରା ନଷ୍ଟ ହେଇଯାଇଛି। ଘର ନଷ୍ଟ, ସେଠୁ 50 ମିଟର ଦୂରକୁ ଘରର ଛାତ ଉଡ଼ିକି ଆସିଲା ପରେ ମୋର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା ହୋଟେଲ ଅଞ୍ଜଳିର ଷ୍ଟ୍ରିଟ୍ ଲାଇଟ୍ ଶୋଇପଡ଼ିଲା। ତା ବାଦେ ଯେଉଁ ସର୍ଭିସ୍ 11 କେବି ତାର ମୋର କନେକ୍ସନ୍ ହେଇଥିଲା, ତାକୁ ବି କଟିଯାଇଛି। ପବନର ମାତ୍ରା ଏତେ ଅଧିକ ଥିଲା ଯେ ବାହାରକୁ ମାନେ ମୁହଁ ବି ବାହାର କରି ହେଉନଥିଲା, ଏତେ ଭୟଙ୍କର ସିନ୍ ଥିଲା। ସେଇ ଯେଉଁ 5-10 ମିନିଟ୍ ମାନେ ରାସ୍ତାଘାଟ କିଛି ଦେଖାହେଉନଥିଲା, ଏତେ ଭୟଙ୍କର ସିନ୍ ଥିଲା ପୁରା। ସଡନ୍ ତ ଆସିଲା, ଆଉ ଆମେ ସବୁ ବସିଛୁ, ହୁ ହୁ ହେଇକି ଗୋଟେ ସାଉଣ୍ଡ ହେଇକି ସଡନ୍ ଆସିଲା। ଆଉ କ'ଣ ସଡନ୍ ଆସିଲା ବେଳକୁ ଆଉ କେହି କୁଆଡ଼େ ବାହାରି ପାରିଲେନି। ଆମର ହୁଏତ ଯଦି ଅଞ୍ଜଳିର କିଛି ନଷ୍ଟ ନ ହେଇଛି, ଅଞ୍ଜଳିର ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଶୋଇଛି, ଲାଇଟ୍ ବୋର୍ଡ଼ ଗୁଡ଼ା ଭାଙ୍ଗିଛି। ତାଙ୍କର ଯେଉଁ ମହାରାଜା ହୋଟେଲର ଯେଉଁ ଛାତ ଉଠେଇ ଆଣିଛି, ଆଜବେଷ୍ଟ ଛାତ, ସେଇଟା ପଡ଼ିଲା ପରେ ଆମ ହୋଟେଲ ଅଞ୍ଜଳିର ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗିଛି, 11 କେବି ଭାଙ୍ଗିଛି। ମୋ ଜାଗା ଉପରେ ଗୋଟେ ହାଇଡ୍ରା ଥୁଆ ହେଇଥିଲା, ତାର ଗ୍ଲାସ୍ ଫ୍ଲାସ୍।
ଭିତରେ ହଠାତ୍ କ'ଣ ଆମେ ସାର୍ ଭିତରେ ଖାଇବା ତିଆରି କରୁଛୁ, ଲୋକ ବାହାରେ ବସିଛନ୍ତି ସାର୍ ଖାଇବେ ବୋଲି। ଏତେ ଜୋର ପବନ, ମାନେ ବର୍ଷା ହେଲା, ବର୍ଷାଟା ଫାଷ୍ଟ ଲାଗି ରହିଥିଲା, ତାପରେ ଛାଡ଼ିଲା। ତ ହଠାତ୍ 30 ସେକେଣ୍ଡ ପାଇଁ ଯେମିତି ଏତେ ଜୋର ପବନଟା ହେଲା, ପୁରା ଭିତରେ ପଶିଲା ଧୂଆଁ, ପୁରା ଅନ୍ଧାର କରିଦେଲା ଭିତର। ତାପରେ ତ ପୁରା ଆଜବେଷ୍ଟ ସହ ପୁରା ଉଡ଼େଇ ନେଇଗଲା। ଆଉ ଲୋକ ତଥାପି କେତେ ବାଟ, 250 ମିଟର ପାଖାପାଖି ଦୂରରେ ପଇଲା। ଲୋକ ବସିଥିଲେ, ଉଠିଗଲେ। ଯେତେବେଳେ ପବନ ଫବନ ପାଣି ଭିତରେ ବସିଲା, ଲୋକ ବସିଲା, ଉଠିଲେ, ପାଖାପାଖି 2 ଲକ୍ଷ ଟଙ୍କାର ସମ୍ପତ୍ତି ପୁରା ନଷ୍ଟ ହେଇଗଲା। କ୍ଷତି ହେଇଛି। ଆମ ଭିତରେ ଜଣେ ସପ୍ଲାୟର ସବୁ ପଛପଟେ ଶୋଇଥିଲେ, ତାଙ୍କରି ଗୋଡ଼ ଉପରେ କାନ୍ଥଟା ପଡ଼ିଛି ଇଟା, ଆଉ ମୋ ହାତ ଉପରେ ପଡ଼ିଛି ଇଟାଟା। ଆମେ କିଛି ବୁଝିପାରିଲୁନି, ହଠାତ୍ ଏତେ ଜୋର ପବନଟା ହେଲା, ମାନେ ଟୋଟାଲ ଉଡ଼େଇ ନେଇଗଲା ଆଜବେଷ୍ଟ ପଛପଟଟା ଟୋଟାଲ ନେଇଗଲା। ଭିତରେ ଫାଷ୍ଟ ଯେଉଁ କୁହୁଡ଼ିଟା ପଶିଲା, ଅନ୍ଧାର ହେଇଗଲା। ଜଷ୍ଟ ଆମେ ଏପଟକୁ ଅନେଇଲା ଭିତରେ ଉଡ଼େଇ ନେଲା ଟୋଟାଲଟା ଆଜବେଷ୍ଟଟା। ଆଉ ଆଗରୁ କିଛି ହେଇନଥିଲା, ମାନେ ବର୍ଷା ଜୋର ଧୀରେ ଧୀରେ ହେଉଥିଲା, ତାପରେ ଜୋର ହେଲା, ତାପରେ ଧୀରେ ଧୀରେ ପବନ ହେଉଥିଲା, ତାପରେ ବର୍ଷା ବନ୍ଦ ହେଲା, ତ ହଠାତ୍ ପବନ ହେଲା, ଉଡ଼େଇ ନେଇଗଲା ଟୋଟାଲ।